ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। କୋଟି ଓଡ଼ିଆ ଆଶା ଅସ୍ମିତାର ପ୍ରତୀକ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ ପାବନ କ୍ଷେତ୍ରରୁ ଏ ଯେଉଁ କାର୍ଯ୍ୟକ୍ରମ ଆମେ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମ ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ପ୍ରସଙ୍ଗ ପୂର୍ବ ଅଧ୍ୟାୟରେ ଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତ ଅଛନ୍ତି, ଏତେ ବଡ଼ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କଲି, କିନ୍ତୁ ପ୍ରତିଷ୍ଠା କିଏ କରିବ? ଯଦି ପ୍ରତିଷ୍ଠା ନହେଲା ତାହେଲେ ମନ୍ଦିରର କିଛି ମୂଲ୍ୟ ନାହିଁ। କାରଣ ଏ ଶରୀର ମଧ୍ୟ ଗୋଟେ ମନ୍ଦିର। ଇଏ ଶରୀର ପ୍ରତିଷ୍ଠା କରିବା ପାଇଁ ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ହେଇଥାଏ। ଭଗବାନ କହିଛନ୍ତି ଯେ ମୋତେ ପୂଜିବୁ ଗୁରୁ ଦେହେ, ମୋତେ ହଁ ଗୁରୁ ଭିନ୍ନ ନୁହେଁ। ଭଗବାନଙ୍କର କୃପାରୁ ଗୁରୁ ପ୍ରାପ୍ତି ଆମକୁ ହେଇଥାନ୍ତି। କୋଟିଏ ପୁଣ୍ୟ ଥିଲେ, ଯଦି ଶିଷ୍ୟର ଅଛି କୋଟିଏ ପୁଣ୍ୟ, ଗୋଟେ ସୁନ୍ଦର ଭଲ ଗୁରୁ ମିଳିବେ, ତତ୍ତ୍ୱଜ୍ଞ ତତ୍ତ୍ୱଦର୍ଶୀ ଗୁରୁ ମିଳିବେ। ଯଦି ଗୁରୁଙ୍କର ମଧ୍ୟ କୋଟିଏ ପୁଣ୍ୟ ଥିବ, ତାଙ୍କୁ ଗୋଟେ ଭଲ ଶିଷ୍ୟ ବି ମିଳିବେ। ତେଣୁ ସେମିତି ଭାବନା ଭିତରେ ମହାରାଜ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଦେଉଳ ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ହିଲେ, ବ୍ରାହ୍ମଣ ଆଣିବେ ବୋଲି ବ୍ରହ୍ମଲୋକ ଗଲେ। କହିଲେ ଯିଏ ବ୍ରାହ୍ମଣ ଯଦି ନ ଆସିବେ, ସେ ମନେ ମନେ ଚିନ୍ତା କରିଛନ୍ତି, କହିଲେ ପ୍ରକୃତରେ ଇଏ ମନ୍ଦିରକୁ ବ୍ରହ୍ମାଙ୍କ ବ୍ୟତୀତ କେହି କେବେ ହେଲେ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବେନି ବା କରି ବି ପାରିବେନି ମଧ୍ୟ। ତେଣୁ ଏହି ଚିନ୍ତାରେ ମହାରାଜ ମର୍ତ୍ତ୍ୟ ଲୋକରୁ ମଞ୍ଚ ବୋଲି ଆମକୁ କୁହା ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଯେଉଁଠି ମୃତ୍ୟୁ ଅନିବାର୍ଯ୍ୟ, ମାନେ ଯେଉଁଠିକି ଆସିବାକୁ ହେଲେ ଯିବାକୁ ବି ହୁଏ। ଗୀତା କହିଲେ ଜାତ୍ୟ ସେଇ ଧ୍ରୁବମ ମୃତ୍ୟୁ, ଧ୍ରୁବମ ମୃତ୍ୟୁ ଜନ୍ମସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟେଷୁ ନ ଶୋଚିତୁ ମହର୍ଷି। କହିଲେ ଏଠି ଯିଏ ଆସେ, ଆମର ଓଡ଼ିଆ ସୂକ୍ତ କହିଛନ୍ତି, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ତେଣୁ ଏଠି ଦେବତା ବି ଆସିଲେ ମରନ୍ତି, ମଣିଷ ଆସିଲେ ମରନ୍ତି, ପଶୁ ପକ୍ଷୀ ପ୍ରାଣୀ ଜଗତ ସମସ୍ତେ। କିନ୍ତୁ ମଣିଷ ଜୀବନ ଭିତରେ ମଣିଷକୁ ତାର କର୍ମ ବଞ୍ଚେଇ ରଖେ। ଉତ୍କଳମଣି ଗୋପବନ୍ଧୁ କହିଛନ୍ତି କେଡ଼େ ସୁନ୍ଦର କଥା, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷକୁ ବଞ୍ଚାଏ ତାର କର୍ମ। ଭାଗବତ ସେ କଥା କହିଲେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ଥାଏ ପର ଉପକାରେ। ତେଣୁ ବ୍ରହ୍ମା ସ୍ୱୟଂ ଆସିକି ଏ ମନ୍ଦିରକୁ ପ୍ରତିଷ୍ଠା କରିବେ, ଏହି ମନ ଭିତରେ ପରିକଳ୍ପନା କରିଛନ୍ତି ଏବଂ ମଞ୍ଚ ଲୋକରୁ, ମୃତ୍ୟୁ ଲୋକରୁ ବୈକୁଣ୍ଠକୁ, ମର୍ତ୍ତ୍ୟରୁ ବୈକୁଣ୍ଠକୁ ସ୍ୱଦେହରେ, ସେତେବେଳେ ଥିଲା ସେ ପ୍ରକାର ସତ୍ୟଯୁଗରେ। ତେଣୁ ସେ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ। ଦେଉଳ ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ହିଲେ, ବ୍ରାହ୍ମଣ ଆଣିବେ ବୋଲି ବ୍ରହ୍ମଲୋକ ଗଲେ, ବ୍ରହ୍ମାଙ୍କ ତର୍ପଣ ବେଳେ ପ୍ରବେଶ ହୋଇଲେ, ଶିରେ କର ଯୋଡ଼ି ପାଏ ପଡ଼ି ଯେ ଶୋଇଲେ। ସାଷ୍ଟାଙ୍ଗ ପ୍ରଣାମ। ମହାରାଜା ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାଇଛନ୍ତି। ବ୍ରହ୍ମାଙ୍କ ଦର୍ଶନ ମାତ୍ରେ ଲମ୍ବ ହୋଇ ପାଏ ପାଦରେ ପଦଯୁଗଳକୁ ଗୁରୁଙ୍କୁ ଦଣ୍ଡ ପ୍ରଣାମ କରାଯାଏ, ଭଗବାନଙ୍କୁ ଦଣ୍ଡ ପ୍ରଣାମ କରାଯାଏ। ତେଣୁ ନମସ୍କାର କରଯୁଗଳକୁ ଯୋଡ଼ି କରି କୁହାଯାଏ, କରାଯାଏ। ବର୍ତ୍ତମାନ ତ ତାହା ଟିକେ ସବୁ ଉଭେଇ ଗଲାଣି ସମାଜ ଭିତରୁ। ଗୋଟିଏ ହାତରେ ପ୍ରଣାମ କରାଯାଏନି ବୋଲି ଶାସ୍ତ୍ର କହନ୍ତି। ଗୋଟିଏ ହାତରେ ପ୍ରଣାମ କଲେ ପରବର୍ତ୍ତୀ ଜନ୍ମରେ ହାତଟା ରହେନି ବୋଲି ମଧ୍ୟ ଶାସ୍ତ୍ର କହିଛନ୍ତି। ତେଣୁ ବର୍ତ୍ତମାନ ଯୁଗରେ ତ ଶାସ୍ତ୍ର ପ୍ରତି ଆମେ ଟିକେ ଧ୍ୟାନ ଦେଉନେ, ଆମ ଚଳଣିକୁ ଆମେ ପରମ୍ପରାକୁ ଆମେ ଆପଣେଇ ବୋଲି ଆଜି କେତେ କେତେ ପ୍ରାକୃତିକ ବିପର୍ଯ୍ୟୟର ଆମେ ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛନ୍ତି। କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଗର୍ବ ଅହମ୍ଭାବକୁ ଛାଡ଼ି ଦେଇଛନ୍ତି। କାରଣ ଯେତେବେଳେ ଶୂନ୍ୟରୁ ନିର୍ଦ୍ଦେଶ ହେଇଥିଲେ, ସେଇ ଦିନଠାରୁ ତାଙ୍କ ମନ ଅଭିମାନ ଶୂନ୍ୟ ହୋଇଛନ୍ତି। ବ୍ରହ୍ମଲୋକକୁ ଯାଇଛନ୍ତି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ। ବ୍ରହ୍ମାଙ୍କୁ ଦର୍ଶନ ମାତ୍ରେ ଶିର କର ଯୋଡ଼ିକିରି ଲମ୍ବ ହେଇକି ଶୋଇଛନ୍ତି। ହସିଲେ ବ୍ରହ୍ମା ପ୍ରଜାପତି, କେଉଁ କାର୍ଯ୍ୟ ଆସିଅଛ ମଞ୍ଚର ନୃପତି? ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଶୁଣିବା ଗୋ ସାଇଁ, ନୀଳ କନ୍ଦରେ ଅଇଲି ଦେଉଳ ତୋଳାଇ। ରାଜାଙ୍କୁ ଦେଖି ହସିଲେ ବ୍ରହ୍ମା ପ୍ରଜାପତି। ରାଜାଙ୍କୁ ଦେଖି ହସିଲେ ବ୍ରହ୍ମା ପ୍ରଜାପତି। ପ୍ରଜାପତି ବ୍ରହ୍ମା, ଯିଏ ସଚରାଚର ବିଶ୍ୱକୁ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି, ଅକୃତକର୍ତ୍ତା ବିଶ୍ୱକର୍ମା ପଚାରୁଛନ୍ତି ଯେ ମଞ୍ଚର ନୃପତି, ତମେ କ'ଣ ପାଇଁ ଏଠିକି ଆସିଲ? ତେଣୁ ବ୍ରହ୍ମାଙ୍କ ବଚନ ହେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ତୁମେ କାହିଁକି ଏଠିକି ଆସିଛ? ରାଜାଙ୍କୁ ଦେଖି ହସିଲେ ବ୍ରହ୍ମା ପ୍ରଜାପତି, କେଉଁ କାଜେ ଆସିଅଛ ମଞ୍ଚର ନୃପତି? ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଶୁଣିମା ଗୋସାଇଁ, ନୀଳ କନ୍ଦରେ ଅଇଲି ଦେଉଳ ତୋଳାଇ। ଆଜ୍ଞା, ନୀଳ ଆକାଶ ତଳେ, ନୀଳ ପାହାଡ଼ ଉପରେ ନୀଳ ସୁନ୍ଦରଙ୍କର ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ ନୀଳମାଧବ, ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଶୂନ୍ୟ ବାଣୀରେ ମୋତେ ମନ୍ଦିର ତିଆରି କରିବାକୁ ପଡ଼ିଲା। ଯେତେବେଳେ ମନ୍ଦିର ତିଆରି କରିଦେଇଛି, କିନ୍ତୁ ପ୍ରତିଷ୍ଠା ନହେଲେ ଭଗବାନଙ୍କର ସେଠି ପୂଜା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଦୟା କରନ୍ତୁ। ମୋହର ସଙ୍ଗରେ ପ୍ରଭୁ ମଞ୍ଚ ରଜିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ମୋହର ସଙ୍ଗରେ ପ୍ରଭୁ ମଞ୍ଚପୁର ଯିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ଆପଣ ମୋ ସାଙ୍ଗରେ ଯିବେ, ମୁଁ ଆମନ୍ତ୍ରଣ କରିବା ପାଇଁ ଆସିଛି। ଆପଣ ମୋତେ ମନା କରିବେ ନାହିଁ, ମୋତେ ଆପଣ ନିରାଶ କରିବେ ନାହିଁ। ମୁଁ ମର୍ତ୍ତ୍ୟପୁରରୁ ସ୍ୱର୍ଗ ଲୋକକୁ ଆସିଛି କେବଳ ଆମନ୍ତ୍ରଣ କରିବା ପାଇଁ ଆପଣଙ୍କୁ। ଆପଣ ନଗଲେ ବ୍ରହ୍ମଙ୍କୁ ବସେଇବାର ଯେଉଁ ପରିକଳ୍ପନା ମୋର ଅଛି, ବ୍ରହ୍ମା ନ ଗଲେ ସେ ମନ୍ଦିର ମୋର ପ୍ରତିଷ୍ଠା ହୋଇପାରିବ ନାହିଁ। ବ୍ରହ୍ମାଙ୍କୁ ମୁଁ ନ ପାଇଲେ ମୁଁ ମନ୍ତପୁରକୁ ଫେରିବି ନାହିଁ। ଏହି ଅନୁନୟ ବିନୟ କରୁଛନ୍ତି ଆମର ବ୍ରହ୍ମା ପ୍ରଜାପତିଙ୍କୁ। ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ ଉଚ୍ଚାରଣ ପୂର୍ବକ କରପତ୍ରକୁ ଶିରରେ ଲଗେଇ ଲମ୍ବ ହୋଇ ଶୋଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। ବ୍ରହ୍ମା ଆଜ୍ଞା ଦେଲେ ତୁ ଇଲୁ କେତେବେଳେ, ତର୍ପଣ ଅଞ୍ଜଳି ମୁଇଁ ଧରି ଅଛି କରେ। ବ୍ରହ୍ମା କହୁଛନ୍ତି, ତମେ ଏମିତି ଗୋଟେ ସମୟରେ ଆସିଲ, ମୁଁ ତ ତର୍ପଣ ଅଞ୍ଜଳି ଧରିଛନ୍ତି। ଏଇ କଥା ଆମ ମର୍ତ୍ତ୍ୟପୁରରେ ମଧ୍ୟ ଦେବତାମାନଙ୍କଠୁ ପ୍ରଭାବ ପଡ଼ିଛି। କାରଣ ଯେତେ ବଡ଼ କାମ ଥାଉ, ଯଦି ଜଣେ ଲୋକ ଧ୍ୟାନରେ ବସିଛନ୍ତି, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କେହି ଜଣେ ଉଠେ ମୋତେ ବୁଝିଦିଅ ମୋ କଥା ବୋଲି କହିପାରିବନି। ଜଣେ ଠାକୁର ପୂଜା କରୁଛନ୍ତି, ଜଣେ କିଏ ତାଙ୍କ ଆଗନ୍ତୁକ ଆସିଲେ ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ ସିଏ ଅପେକ୍ଷା କରୁଛନ୍ତି, ସେ ଘର ପାଖରେ ଯାଇପାରୁନାହାନ୍ତି କି ତାଙ୍କ ପୂଜାରେ ତାଙ୍କୁ ବ୍ୟାହତ ନେଉନାହାନ୍ତି। ତେଣୁ ଏ କଥା, ଏଇ ପରମ୍ପରା ଆମର ଶାସ୍ତ୍ର ପୁରାଣରୁ ଆସିଛନ୍ତି, ଆମ ଓଡ଼ିଆ ଜନଜୀବନ ଚଳଣି ଭିତରେ ମଧ୍ୟ ଏକଥା ସାମିଲ ହେଇଛନ୍ତି। ତେଣୁ ବ୍ରହ୍ମା କହିଲେ, ମହାରାଜ, ତମେ କଷ୍ଟ କରି ଆସିଛ, ମୁଁ ସ୍ୱୀକାର କରୁଛି। ବ୍ରହ୍ମା ଆଜ୍ଞା ଦେଲେ ତୁ ଇଲୁ କେତେ ବେଳେ, ତର୍ପଣ ଅଞ୍ଜଳି ମୁଇଁ ଧରି ଅଛି କରେ। ଦଣ୍ଡେ ରହିଥାଅ ରାଜା, ତର୍ପଣ ସାରିବା, ତର୍ପଣ ସାରି ଦେଉଳ ପ୍ରତିଷ୍ଠା କରିବା। ଗୋଟିଏ ମୁହୂର୍ତ୍ତ ତୁମେ ଦଣ୍ଡେ। କିନ୍ତୁ ଦେଖନ୍ତୁ, ବ୍ରହ୍ମାଙ୍କର ଦଣ୍ଡେ କହିଲେ କେତେ ଯୁଗ, କେତେ ପ୍ରଳୟ ହେଇଛନ୍ତି, କେତେ ଯୁଗର ଅବସାନ ହେଇଛନ୍ତି, କେତେ କଳ୍ପ, କେତେ ମହାକଳ୍ପ, ଏସବୁର ଅବସାନ ପରେ ବ୍ରହ୍ମା ମର୍ତ୍ତ୍ୟକୁ ଆସିଛନ୍ତି। ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ନେବା। କିନ୍ତୁ ସୁନ୍ଦର ଭାବରେ ବ୍ରହ୍ମା କହିଛନ୍ତି, ମୁଁ ଯିବି, ଅଭୟ ଦେଇଦେଲେ, କଥା ଦେଇଦେଲେ, ମୁଁ ଯିବି, କିନ୍ତୁ ଅପେକ୍ଷା କରିବାକୁ ହେବ। ସେ ଯେଉଁ ସୂକ୍ତ କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ, ଭଲ ପାଇ ଶିଖ। କଥା ମାନି କରି ଶିଖିଲେ ହେବୁ ଭଲ ମଣିଷ, ଅପେକ୍ଷା କରିବା ଶିଖିଲେ ମିଳେ ଆତ୍ମସନ୍ତୋଷ, ଉପବାସ କରି ଶିଖିଲେ ଉପହାସରୁ ମୁକ୍ତ, ଭଲ ପାଇ କରି ଶିଖିଲେ ବସ ସାରା ଜଗତ। ଏ ଚାରି ଧାଡ଼ି ଆଜିର ସମାଜର ଆହ୍ୱାନ ହେଇଛି। କାରଣ ଆମେ ସମସ୍ତେ ନଜର କରିବା, ଦିଅଁ ଆମର ଜଗନ୍ନାଥ, ଶାସ୍ତ୍ର ଆମର ଭାଗବତ, ପଢ଼ିବା ନୀତି ଭାଗବତ, ଡାକିବା ରଖ ଜଗନ୍ନାଥ। ବର୍ତ୍ତମାନ ଏହା ହିଁ ଦରକାର, ନହେଲେ ଆମକୁ ରକ୍ଷା କରିବା ପାଇଁ ଆଉ ଅସ୍ତ୍ର ନାହିଁ। ତେଣୁ ଆମକୁ କଥା ମାନିବାକୁ ହେବ, ଆମକୁ ଅପେକ୍ଷା କରିବାକୁ ହେବ, ଆମକୁ ଉପବାସ କରିବାକୁ ହେବ, ଆମକୁ ଭଲ ପାଇ ଶିଖିବାକୁ ହେବ। ଏଇ ଯେଉଁ ମହାପୁରୁଷମାନଙ୍କର ଆର୍ତ୍ତବାକ୍ୟ, ସୂକ୍ତ ଆଉ ବେଦ ଉପନିଷଦର ଅଷ୍ଟାଦଶ ମହାପୁରାଣର ତତ୍ତ୍ୱ, ଏ କଥାକୁ ଆମକୁ ପାଥେୟ କରିବାକୁ ପଡ଼ିବ। ତେଣୁ ବ୍ରହ୍ମାଙ୍କୁ ବାଧ୍ୟ କରିନାହାନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଅପେକ୍ଷା କରୁଛନ୍ତି ଯେ ମହାପ୍ରଭୁ କହିଲେ, ମହାପ୍ରଜାପତି କହିଲେ, ପ୍ରଜାପତି ବ୍ରହ୍ମା କହିଲେ, ବିଶ୍ୱସ୍ରଷ୍ଟା ବ୍ରହ୍ମା କହୁଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ କଷ୍ଟ କରି ମଞ୍ଚରୁ ବୈକୁଣ୍ଠକୁ ଆସିଛ, ସେ କଥାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ମୁଁ ହାତରେ ତର୍ପଣ ଅଞ୍ଜଳି ଧରି ସାରିଛି, ମୁଁ ତର୍ପଣ ନ କଲା ପର୍ଯ୍ୟନ୍ତ ଯାଇପାରିବି ନାହିଁ। ଆପଣ ଦଣ୍ଡେ ଅପେକ୍ଷା କରନ୍ତୁ, ଏଇଠି ଅପେକ୍ଷା କରନ୍ତୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ସମ୍ମତି ଜଣେଇଛନ୍ତି। ଆଜ୍ଞା, ପ୍ରକୃତରେ ଆଜ୍ଞା ଆମେ ଦେଖିବା ଯେ କଥାକୁ ମାନିଲେ ବହୁ ବହୁ ବିପଦ ମଧ୍ୟ ଉଭେଇ ଯାଏ। ଆମେ ଯେଉଁଠି ଆଜ୍ଞାଙ୍କୁ ଅବଜ୍ଞା କରିଛେ, ବାପା ମାଆଙ୍କର କଥା ହେଉ, ଭଗବାନଙ୍କର କଥା ହେଉ, ଗୁରୁ ଗୁରୁଜନଙ୍କର କଥା ହେଉ, ଯେଉଁଠି ଆମେ କଥାକୁ ଅବଜ୍ଞା କରିଛେ, ସେଠି ଆମକୁ ଅସୁବିଧା ନିଶ୍ଚିତ ଭାବରେ ଆସିଛି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଜାପତି ବ୍ରହ୍ମାଙ୍କର ନିର୍ଦ୍ଦେଶକୁ, ଆଦେଶକୁ, ଉପଦେଶକୁ ମାନିଛନ୍ତି। ରାଜା, ତୁମେ ଦଣ୍ଡେ ଅପେକ୍ଷା କର, ଦଣ୍ଡେ ରହିଯାଅ ରାଜା, ତର୍ପଣ ସାରିବା, ବଡ଼ ଦେଉଳକୁ ତୋର ପ୍ରତିଷ୍ଠା କରିବା। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଅପେକ୍ଷା କର, ଗୋଟିଏ ମାତ୍ର ଦଣ୍ଡ ତୁମେ ଅପେକ୍ଷା କର। ଅପେକ୍ଷାର ପରେ ପରେ ଆମେ ଦେଉଳକୁ ଯିବା। ଦଣ୍ଡେ ରହ ରାଜା ବୋଲି ହସ୍ତ ଠାରି ଦେଲେ, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟେ ବସିଲେ। ହାତରେ ନିର୍ଦ୍ଦେଶ ଦେଇଛନ୍ତି, ହାତ ଠାରି ଦେଇଛନ୍ତି, ତୁମେ ଅପେକ୍ଷା କର, ଗୋଟିଏ ଦଣ୍ଡ ବସ, ମୋର ତର୍ପଣ ସରିଲେ ଆମେ ଯିବା, ମନ୍ଦିର ପ୍ରତିଷ୍ଠା କରିବା। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ପ୍ରସଙ୍ଗ ପୁନର୍ବାର ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।